ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଶୋଭନା ଆପଣମାନଙ୍କୁ ଡେଲି ଭ୍ଲଗ୍ ୱିଥ୍ ଶୋଭନା ଚ୍ୟାନେଲକେ ବହୁତ ସାରା ସ୍ୱାଗତ କରୁଛେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆପଣଙ୍କର ଫ୍ୟାମିଲିର ବହୁତ କେୟାର କରୁଥିବେ ବୋଲି ଆଉ ତାଙ୍କର ସାଙ୍ଗେ ମିଶିକରି ଲାଇଫଟା ଏନ୍ଜୟ କରୁଥିବେ। ଆଉ ଇ ଭିଡ଼ିଓରେ ମୁଇଁ actually lifestyle, cooking, daily vlog ସବୁ କିଛି ସେୟାର କରସି। ମୁଇଁ ଆଉ ଜଷ୍ଟ ଟ୍ରାଏ ମାଇ ବେଷ୍ଟ ଦେବାର୍ ଲାଗି। ଯେନ୍ମାନେ ନ୍ୟୁ ସବସ୍କ୍ରାଇବର ଅଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ଯାଇକରି ପାଖେ ଥିବା ସବସ୍କ୍ରାଇବର ବେଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥିର୍ଲାଗି କି ମୋର୍ upcoming new videos, interesting funny videos ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖବାର୍ ଲାଗି ମିଲବା। ତ ଚାଲୁନ୍, ଭିଡ଼ିଓଟା ଡେରି ନାଇଁ କରିକିରି ଆଜି ଆମେ ଷ୍ଟାର୍ଟ କରିଦେମା।
ଆଜି ମୁଇଁ ଆପଣମାନଙ୍କର ଲାଗି ନେଇକରି ଆସିଛେ ଶାଗୁ ଖିଚଡ଼ି, ଯେନ୍ଟାକି ଆପଣ ବହୁତ କମ୍ ତେଲରେ ବିନା ମସଲାରେ ଘରେ କରିପାରିବେ। ଯେନ୍ ବି କିଛି ପର୍ବପର୍ବାଣୀ ହେବା, ଏକାଦଶୀ, ନବରାତ୍ରି ବି ଆପଣ କରି କରି ଘର ବାଲାକୁ ଖୁଆଇ ପାରିବେ। ଆଉ ଏଇଟା ଦେହ ଲାଗି ବହୁତ ହି ଭଲ। ଆପଣ ଦେଖୁନ୍, ଟ୍ରାଏ କରିବେ, ଭଲ ଲାଗିଲେ ଓଭିୟସଲି ଲାଇକ୍ କରିବେ ଆଉ ସେୟାର, ସବସ୍କ୍ରାଇବ୍ କରବା ଲାଗି ତ ବିଲକୁଲ ବି ଭୁଲବେ ନାହିଁ। ଫାଷ୍ଟ ଆମେ ପ୍ୟାନ୍ରେ ପାଣି ଗରମ କରି ଆଲୁକେ ସିଝେଇ ଦେମା। ତାପରେ ଆମେ ଶାଗୁକେ ପାଣି ଦେଇକରି 2-3 ଘଣ୍ଟା ଭିଜାବାର୍ ଲାଗି ଛାଡ଼ିଦେମା। ଖିଚଡ଼ି କରବାର୍ ଲାଗି ମୁଇଁ ନେଇଛେ ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ଗୋଟେ ବଡ଼ କଞ୍ଚା ମିର୍ଚା, ଟମାଟୋ ଆଉ କିଛି କଡ଼ିପତ୍ତା ଆଉ ବିନ୍। ସେଟାକେ ମୁଇଁ ଛୋଟ ଛୋଟ କରି ଆପଣମାନେ କାଟିଦେବେ। ଦେଖିପାରୁଛନ୍ ମୁଇଁ କେନ୍ତା କରି କାଟି ଦେଇଛେ, ପୁରା ଛୋଟ ଛୋଟ କରିବି। ତାରପରେ ସେଟାକେ ଫ୍ରାଏ କରବାର୍ ଲାଗି ଫାଷ୍ଟ ଆମେ କଢ଼େଇ ବସାମା। କଢ଼େଇ ଟିକେ ଗରମ ହେଇସାରିଲା ପରେ ସେନ ତେଲ ଦେମା। ତେଲ ପରେ ଟିକେ ଜିରା, ଜିରା ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ସେଥିରେ କିଛି କଡ଼ି ପତ୍ତା ଦେଇକି ତାକୁ ଭଲସେ ଫ୍ରାଏ କରିଦେମା। ତାରପରେ ମୁଇଁ ଦେଇଛେ କଞ୍ଚା ମିର୍ଚା। କଞ୍ଚା ମିର୍ଚା ଟିକେ ଭାଜି ହେଇ ସାରିଲା ପରେ ସେଥିରେ ଆମେ ଦେମା ଟମାଟୋ। ଟମାଟୋରେ ବି ଦେଇକରି ଆପଣ ଟିକେ ଫ୍ରାଏ କରିଦେବେ ଭଲସେ। ତାପରେ ଆମେ ସବୁ ପରିବା ଗୋଟେ ଗୋଟେ କରି ସବୁ ଦେଇଦେମା। ମୁଇଁ ଇନ ଫାଷ୍ଟ ପକେଇଛେ ଗାଜର, ଗାଜର ପରେ ବିନ୍, ବିନ୍ ପରେ ମୁଇଁ ତାପରେ ଦେଇ ଦେଇଛେ ବନ୍ଧାକୋବି, ତାପରେ କ୍ୟାପ୍ସିକମ୍। ସବୁ ଆପଣ ପକେଇ କରି ଭଲସେ ତାକେ ଫ୍ରାଏ କରିଦେବେ। ତାପରେ ମୁଁ ସେଥିରେ ଦେଲି ଟିକେ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତାପରେ ସେଟାକେ ଆପଣ ଭଲ ଭାବରେ ସବୁ ଫ୍ରାଏ କରିଦେବେ, ଯେନ୍ଟାକି ସବୁଆଡ଼େ ମିକ୍ସ ହେଇଯିବା ଭଲସେ। ତାରପରେ ମୁଁ ମିକ୍ସ ହେଇ ସାରିଲା ପରେ ତାପରେ ମୁଁ ଦେଇଛି ନା ସନ୍ଧବ ଲୁଣ, ଯେନ୍ଟାକି ଉପବାସ ଲାଗି ମ୍ୟାକ୍ସିମମ୍ ସମସ୍ତେ ୟୁଜ୍ କରସନ୍। ତାପରେ ଆପଣ ସବୁଆଡ଼େ ଫ୍ରାଏ କରିଦେବେ, ଭଲସେ ଘାଣ୍ଟି ଦେବେ, ଯେନ୍ଟାକି ଲୁଣଟା ସବୁ ଜାଗାରେ ସମାନ ପରିମାଣରେ ଲାଗିଯିବା। ତାପରେ ମୁଇଁ ଯେନ୍ ଆଲୁ ସିଝେଇଥିଲି, ସେ ଆଲୁକେ ଆମେ ଚଟକି କରି ସେଥି ଆମେ ପକେଇଦେମା। ସେଟାକେ ଭଲସେ ଆମେ ଘାଣ୍ଟି ଦେମା। ତ ହେଇଗଲା ଆମର ରେଡ଼ି। 50%ର କାମ ତ ସରିଗଲା। ଏବେ ତାକେ ଭଲସେ ଟିକେ ଫ୍ରାଏ କରବାର୍ ଲାଗି କିଛି ଟାଇମ୍ ଦେମା। ତାରପରେ ଆପଣ ପକାଇବେ ଜିରା ପାଉଡ଼ର, ମସଲା ପାଉଡ଼ର। ତାକେ ଭଲସେ ଫ୍ରାଏ କରିବେ। ଫ୍ରାଏ କରବାର୍ ଲାଗି ଆମେ କିଛି ଟାଇମ୍ ହେନ୍ତା ଫ୍ଲେମ୍ରେ ହିଁ ରଖମା। ଦେଖୁନ୍ କେତେ ଭଲସେ ମୋଟା ପରିବା ସବୁ ସିଝି ଯାଇଛି। ତାରପରେ ଆପଣ ଟିକେ ଡ୍ରାଏ ନାଇଁ ହେଇକରି ଟିକେ ପାଣି ଦେଇଦେବେ, ଯେନ୍ଟାକି ଭଲସେ ତାମାନେ ସବୁଆଡ଼େ ଭଲସେ ମିଲେଇ ଯିବା। ମୁଇଁ ଯେନ୍ ଶାଗୁ କରିଥିଲି, ଦେଖୁନ୍ କେତେ ବଡ଼ ବଡ଼ ସାଇଜ୍ର ହେଇଯାଇଛି ଆଉ ବହୁତ ହି ଭଲ ଲାଗୁଛି। ତାହାକେ ଆପଣ 2-3 ଥର ପାଣିରେ ଭଲସେ ଧୋଇଦେବେ। ତାପରେ ଆମର ଭେଜିଟେବଲ୍ସ ଫ୍ରାଏରେ ଆପଣ ପକେଇଦେବେ। ତାପରେ ଯେନ୍ତା ଶାଗୁ ଆଉ ଭେଜିଟେବଲ୍ସ ଆମର ସମାନ ପରିମାଣରେ ଯେନ୍ତା ମିକ୍ସ ହେଇଯିବା, ତାକେ ଭଲସେ ଫ୍ରାଏ କରିବେ ଆଉ 5 ମିନିଟ୍ ତକ୍ ହେନ୍ତା ହିଁ ଲୋ ଫ୍ଲେମ୍ରେ ରଖିଦେବେ। ତାପରେ ଆମର ଶାଗ ଖିଚଡ଼ି କିଛି ଆଟ୍ରାକ୍ଟିଭ୍ ବନାବାର୍ ଲାଗି ଆପଣ କିଛି କରିଆଣ୍ଡର ଲିଭ୍ସ ଛୋଟ ଛୋଟ ପିସ୍ କରି କାଟିକରି ସେଥିରେ ପକେଇଦେବେ। ଦିଶୁଛି ନା ବହୁତ ସୁନ୍ଦର? ଆଉ ଏଇଟା ବହୁତ ହେଲ୍ଥ ଲାଗି ବହୁତ ହି ଭଲ ଏ। ଆଉ ଆପଣମାନେ ଦେଖିପାରୁଥିବେ, ଆପଣ ଟ୍ରାଏ କରୁନ୍, ଖାଇବେ, ଭଲ ଲାଗିଲେ ଓଭିୟସଲି ମୋରଟାକେ କମେଣ୍ଟରେ ବତାଇବେ ଆପଣଙ୍କୁ କେନ୍ତା ଲାଗଲା। ଆଉ ଏଇଟା ବହୁତ କମ୍ ଟାଇମ୍ରେ ହେଇଯିବା। ଆପଣମାନେ ଆପଣଙ୍କର ଫ୍ୟାମିଲିକି ବି ସର୍ଭ କରିପାରିବେ, ଟିଫିନ୍ ନେଇପାରିବେ, ଛୁଆମାନଙ୍କ ଲାଗି ବି ବହୁତ ବଢ଼ିଆ। ଶାଗୁ ଖିଚଡ଼ିକେ ଆଉ ଟିକେ ଟେଷ୍ଟି ବନାବାର୍ ଲାଗି ଆମେ ଫାଲେ ଲେମ୍ବୁ ସେଥିରେ ଭଲସେ ଚିପି କରି ଭଲସେ ମିକ୍ସ କରିଦେବି। ଦେଖିବେ ଆପଣ, ବହୁତ ହି ଭଲ ଲାଗ୍ବା ଆପଣଙ୍କୁ।